ପରଲୋକରେ ବିଶିଷ୍ଟ ଗାଳ୍ପିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। କଟକ ବାଦାମବାଡ଼ି ସ୍ଥିତ ବାସଭବନରେ ଆଜି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। 1936 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ପାଟଦେଇ ଓ କସ୍ତୁରୀ ମୃଗ ଭଳି ସାହିତ୍ୟ କୃତି ତାଙ୍କୁ ପ୍ରସିଦ୍ଧି ଆଣିଦେଇଥିଲା। ନିଜର କୃତି ପାଇଁ 2020 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ଷୁଦ୍ର ଗଳ୍ପ କସ୍ତୁରୀ ମୃଗ, ସବୁଜ ଆରଣ୍ୟ ଏବଂ ପାଇଁ ବୀଣାପାଣି ମହାନ୍ତି 1968 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ୍ଷୁଦ୍ର ଗଳ୍ପ ପାଟଦେଇ ପାଇଁ 1990 ମସିହାରେ ବୀଣାପାଣି ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବି ମିଳିଥିଲା। ପାଟଦେଇକୁ ନେଇ ଦୂରଦର୍ଶନ ପକ୍ଷରୁ 1987 ମସିହାରେ କସ୍ମକସ୍ ନାମରେ ସିରିଜ୍ ବି ପ୍ରସ୍ତୁତ ହୋଇଥିଲା। ଏହାଛଡ଼ା ବିଷୁବ ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ଶାରଳା ପୁରସ୍କାର ଭଳି ଅନେକ ପୁରସ୍କାରରେ ସେ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। 1959 ମସିହାରେ ରେଭେନ୍ସାରୁ ଅର୍ଥନୀତିରେ ସ୍ନାତକୋତ୍ତର ହାସଲ କରିଥିଲେ ବୀଣାପାଣି ମହାନ୍ତି। ଏହାପରେ ବିଭିନ୍ନ କଲେଜରେ ସେ ଅଧ୍ୟାପନା କରି 1992 ମସିହାରେ କଟକ ଶୈଳବାଳା କଲେଜରୁ ଅବସର ନେଇଥିଲେ। ଏହି ପ୍ରଖ୍ୟାତ ଲେଖିକାଙ୍କ ଅନେକ କୃତି ଇଂରାଜୀ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମରାଠୀ, ବଙ୍ଗାଳୀ, ଉର୍ଦ୍ଦୁ, ତେଲୁଗୁ ଓ ରୁଷୀୟ ଭାଷାରେ ଅନୁବାଦ ହୋଇଛି। ତାଙ୍କର କ୍ଷୁଦ୍ର ଗଳ୍ପକୁ ନେଇ ଅନ୍ଧକାରର ଛାଇ ନାମକ ଏକ ଫିଲ୍ମ ବି ପ୍ରସ୍ତୁତ ହୋଇଥିଲା, ଯାହାକୁ ଦର୍ଶକମାନେ ବେଶ୍ ପ୍ରଶଂସା କରିଥିଲେ। ରଷିଆର ପ୍ରସିଦ୍ଧ ଲୋକକଥାକୁ ସେ ଇଂରାଜୀରୁ ଓଡ଼ିଆକୁ ଅନୁବାଦ କରିଥିଲେ। ବୀଣାପାଣି ମହାନ୍ତି ତିନିଟି ଉପନ୍ୟାସ ଓ 16ରୁ ଅଧିକ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ସେହିଭଳି କିଛି ପତ୍ରିକାର ସମ୍ପାଦନା ଦାୟିତ୍ୱରେ ବି ସେ ଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ସାହିତ୍ୟିକ ଅସିତ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୀଣାପାଣି ମହାନ୍ତି ଲେଖକ ଜଗତରେ ଗୋଟିଏ ବଡ଼ ନାଁ। କ'ଣ ଅନୁଭବ ରହିଛି ତାଙ୍କ ଲେଖାରେ? ଅନ୍ୟ ଲେଖକଙ୍କ ଠାରୁ କ'ଣ ଅଲଗା ଥାଏ ସାର୍?
ଆଧୁନିକ କାଳରେ ଯେତେବେଳେ ବହୁତ ମହିଳା ବା ଲେଖିକା ସାହିତ୍ୟକୁ ଆସିନଥିଲେ, ସେତେବେଳୁ ବୀଣାପାଣି ମହାନ୍ତି ତାଙ୍କର ସାହିତ୍ୟ ସାଧନା ଆରମ୍ଭ କରିଥିଲେ। ମୋ ଯାହା ସୂଚନା ଅନୁସାରେ ପ୍ରଜାତନ୍ତ୍ରର ସାହିତ୍ୟ ପୃଷ୍ଠାରୁ, ରବିବାସରୀୟ ସାହିତ୍ୟ ପୃଷ୍ଠାରୁ ତାଙ୍କର ସାହିତ୍ୟିକ ଜୟଯାତ୍ରା ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ କାଳରେ ସିଏ ଜଣେ ଗାଳ୍ପିକା ଭାବରେ ବେଶ ଖ୍ୟାତି ପାଇଥିଲେ। ତାଙ୍କୁ ସମସ୍ତେ ବହୁତ ସମ୍ମାନ କରୁଥିଲେ। ଅନେକଙ୍କ ପାଇଁ ସିଏ ବୀଣା ଅପା ଥିଲେ। ପାଟଦେଇ ପାଇଁ ସିଏ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ପରବର୍ତ୍ତୀ କାଳରେ ଶାରଳା ପୁରସ୍କାର ପାଇଥିଲେ। ଗୋଟେ ଗାଁର ଗୋଟିଏ ଝିଅ ସହରରେ ପଢିଲେ, ବଢିଲେ ଏବଂ ତାଙ୍କର ସମୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ସିଏ କଟକର ଗୋଟିଏ ଗାର୍ଲସ ସ୍କୁଲରେ ପଢୁଥିଲେ, ସେତେବେଳେ ବହୁତ କଟକଣା ଥିଲା ଏବଂ ସେଇ କଟକଣା ସତ୍ତ୍ୱେ ସିଏ ଅନେକ ବହୁତ ଭିନ୍ନ ଧରଣର ଗପ ଲେଖିଛନ୍ତି ଏବଂ ବହୁତ ଯଶ ଖ୍ୟାତି ପାଇଛନ୍ତି। ମୋର ଯେତିକି ତାଙ୍କ ସହିତ ସମ୍ପର୍କ, ଯେତେବେଳେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ପାଟଦେଇ ପାଇଁ, ମୁଁ ସେତେବେଳେ ପ୍ରଜାତନ୍ତ୍ର କାଗଜରେ କାମ କରୁଥିଲି। ସେତେବେଳେ ତାର ସାହିତ୍ୟ ପୃଷ୍ଠା ବୁଝୁଥିଲି। ମୁଁ ସେଥିରେ ତାଙ୍କ ମୁଁ କାହିଁକି ଲେଖେ ସେ ବାବଦରେ ଗୋଟେ ଲେଖା ଲେଖିବା ପାଇଁ ଅନୁରୋଧ କରିଥିଲି। ସେ ଯୋଉ ଲେଖାଟି ଦେଇଥିଲେ ତାର ଶୀର୍ଷକ ଥିଲା "ମୁଁ ଏକ ବୁଲବୁଲ ଲାଲ କରୁଛି ଗୋଲାପକୁ ବୁକୁର ରକ୍ତରେ"। ତେଣୁ ଏଇ ହଉଛି ତାଙ୍କ ସାହିତ୍ୟ ସାଧନାର ମୂଳ କଥା। ଯୋଉ ଅନ୍ଧକାରର ଛାଇ କଥା ଆପଣ କହୁଥିଲେ ଟିକେ ପୂର୍ବରୁ, ସେ ଅନ୍ଧକାର ଛାଇ ଗଳ୍ପଟିକୁ ମୁଁ ରେବତୀ ଗଳ୍ପର ଏକ ପରବର୍ତ୍ତୀକାଳୀନ ଗଳ୍ପ ଭାବେ ନେଇଛି। କାରଣ କୋଇଲି ବୋଲି ଯୋଉ ଚରିତ୍ରଟି, ନାରୀ ଚରିତ୍ରଟି, ଝିଅଟି, ସାନ ଝିଅଟି, ତା ମା ତାକୁ ପାଠ ପଢିବାକୁ ଛାଡୁନାହିଁ। ଏତେ ଦାରିଦ୍ର୍ୟ ଭିତରେ ସେ ଝିଅଟି ବଢୁଛି। ତେଣୁ ରେବତୀ ପରବର୍ତ୍ତୀକାଳୀନ ନାରୀ ମାନସିକତାର ଚିତ୍ରଣରେ ମଧ୍ୟ ବୀଣାପାଣି ମହାନ୍ତି ଆଗୁଆ ଥିଲେ। ମୁଁ ତାଙ୍କର ଏଇ ବିୟୋଗରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ନିହାତି ଭାବରେ ଅସିତ ବାବୁ, ଯେଉଁ ଅନୁଭବ ଆପଣ କହୁଥିଲେ।